ହ୍ୟାଲୋ ଫ୍ରେଣ୍ଡସ୍, ଆଗକୁ ଗଣେଶ ପୂଜା ଆସୁଛି। ଆମେ ଗଣେଶ ପୂଜା ପାଇଁକା ଫ୍ରାଏଡ଼୍ ମୋଦକ ତିଆରି କରିବା। ପ୍ରଥମେ ଏଠି ମୁଁ ମଇଦା ନେଇ ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏଥିରେ ଘିଅକୁ ଆଡ଼୍ କରିନେବା। ମୁଁ ଏଠି 4-5 ଚାମଚ ଘିଅ ନେଇଛି। ଏବେ ଆକୁ ଭଲ କରି ଗୋଳାଇ ନେବା। ଦେଖନ୍ତୁ, ଏହିପରି ଯେମିତି ମୁଠା ବନୁଥିବ ମଇଦାର। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆକୁ ସଫ୍ଟ do ଗୋଟେ ତିଆରି କରିନେବା। ଏବେ ଆ ଦେହରେ ଷ୍ଟଫିଂ ଦେବାକୁ ପୁର ଏଠି କରିନେଇଛି। ନଡ଼ିଆକୁ ପ୍ରଥମେ ଭାଜି ନେବା, ସେଥିରେ ଛେନା ଆଡ଼୍ କରିନେବା। ଅଳ୍ପ ଭାଜି ହୋଇଗଲେ ଏଥିରେ ଚିନି ଆଡ଼୍ କରିନେବା ଓ ଅଳ୍ପ ଗୁଜୁରାତି ଗୁଣ୍ଡ ପକାଇ ନେବା। କିଛି ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। ଏବେ ପୁରକୁ ଗୋଳେଇକି ଥଣ୍ଡା କରିନେବା। ଏବେ ମଇଦାର ଛୋଟ ଛୋଟ ବଲ୍ ନେଇଯିବା। ଆପଣ ଯେଉଁ ସାଇଜ୍ର ମୋଦକ ତିଆରି କରିବେ, ତାକୁ ପୁରୀ ପରି ବେଲି ନେବା। ଏବେ ମଝିରେ ଷ୍ଟଫିଂ ଦେଇ ନେବା। ଏବେ ଆକୁ ହାତରେ ଧରି ଏମିତି ଚାରିପଟରୁ ତାକୁ ଭଲ କରି ବନ୍ଦ କରି ନେବା। ବନ୍ଦ କଲା ପରେ ଉପରକୁ ହାଲକା ହାତରେ ଟିକେ ମୋଡ଼ି ନେବା ଆଉ ମୋଦକର ସେପ୍ ଦେଇ ନେବା। ଏବେ କରେଇରେ ଘିଅ ଗରମ କରିନେବା। ଏବେ ଏଥିରେ ମୋଦକକୁ ଆଡ଼୍ କରିନେବା। ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଫ୍ରାଏ କରିନେବା। ଗ୍ୟାସକୁ ସିମ୍ ରଖିବା। ଏବେ ଆମର କ୍ରିସ୍ପି ଫ୍ରାଏଡ୍ ମୋଦକ।